ମହାନ୍ତି, ଅର୍ଗାନାଇଜ ଓମେନ୍ସ ଅର୍ଗାନାଇଜେସନର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ। ତାର ନାଁ ହେଉଛି Women's Organisation Moderate Economy National Society। ତାର କାମ ହେଲା ଓମେନ୍ସ ଏମ୍ପାୱାରମେଣ୍ଟ କାମ ଉପରେ କାମ ହୁଏ। ନାରୀ ନିର୍ଯାତନା ମାନଙ୍କୁ ଯାଇକରି ସେମାନଙ୍କୁ ସୁରକ୍ଷା ଦେବା ଏବଂ ବୃଦ୍ଧ ବାପା ମାଆଙ୍କୁ ଯେଉଁ ପୁଅ ବୋହୂ ଝିଅ ହଇରାଣ କରିଥିବେ, ସେଠି ଯାଇ ସେମାନଙ୍କୁ ସୁରକ୍ଷା ଦେବା। ବନ୍ୟା, ବାତ୍ୟା ଆଉ ଘର ପୋଡ଼ି ଏସବୁ ସମୟରେ, ଦୁର୍ବିପାକ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ସହଯୋଗ କରିବା ଏବଂ ରନ୍ଧନ ଖାଦ୍ୟ କରିକି ଦେବା, ମେଡ଼ିକାଲ ବୋର୍ଡ଼ ମ୍ୟାନେଜିଂ କମିଟିରେ ମେଡ଼ିକାଲରେ ଯାଇକରି କାମ କରିବା, ଅସହାୟ ନିଃସ୍ୱମାନଙ୍କୁ, ଏସବୁ ଆଜି ନୁହଁ, ଦୀର୍ଘ ବର୍ଷ ହେଲା ଏବଂ ପିଲାବେଳୁ ମୋର ଏଇ କାମ ମୁଁ କରିଆସେ, ଏଇଟା ହିଁ କରୁଛି।
ଆଜ୍ଞା, ଏହି ସମାଜସେବା କରିବା ମାଧ୍ୟମରେ ଆପଣଙ୍କର ଆଜି ଯେଉଁ ଆୱାର୍ଡ଼ ପାଇଲେ, କେଉଁ ଆୱାର୍ଡ଼ ପାଇଲେ, କେଉଁ ଅନୁଷ୍ଠାନ ତରଫରୁ ପାଇଲେ ଆୱାର୍ଡ଼?
ସେ ଏଇଟା ହେଉଛି ନିତ୍ୟ ନୂତନ ଗୋଟେ ଖବରକାଗଜ, ନିତ୍ୟ ନୂତନ ତରଫରୁ ମୋତେ ସମାଜସେବୀ ଆୱାର୍ଡ଼, ସମ୍ମାନିତ ସମାଜସେବୀ ଉପରେ ସମ୍ମାନିତ କରିଛନ୍ତି, ଯେହେତୁ ଓମେନ୍ସର ସଭାପତି ବା ଚେୟାରମ୍ୟାନ୍ ହିସାବରେ ଏବଂ ସାମାଜିକ କାର୍ଯ୍ୟ ଉପରେ ଏହାକୁ ନେଇ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ବହୁତ ଜାଗାରୁ ସମ୍ବର୍ଦ୍ଧିତ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ ଗୋଟେ ସେଣ୍ଟରରୁ ବି।
ଆପଣଙ୍କର ଆଜି କେତେ ଆନନ୍ଦ ଅଛନ୍ତି?
ହଁ, ମୁଁ ତ ବହୁତ ଖୁସି ଏସବୁ କାର୍ଯ୍ୟରେ, ହଁ।
ଆପଣଙ୍କର କିଛି ଆମର ଓଡ଼ିଶା ସରକାର କିମ୍ବା ଗଭର୍ଣ୍ଣର ପାଖରୁ ଆୱାର୍ଡ଼ ପାଇଲେଣି?
ହଁ, ବହୁତ ଥର ପାଇଛି। ଗଭର୍ଣ୍ଣର ଆୱାର୍ଡ଼ ପାଇଛି, ଓଡ଼ିଶା ସରକାରଙ୍କ ଠାରୁ ଆୱାର୍ଡ଼ ପାଇଛି, ଆଉ ବାହାନଗା ବେଳେ ମଧ୍ୟ ସେଠୁ ଲେଖା ଦେଇଛନ୍ତି, SP, collector, CDO, ଏଇସବୁ ଲେଖା ପାଇଛି, ବହୁତ ବହୁତ ଲେଖା ପାଇଛି।
ଆଜ୍ଞା, ଆଗକୁ ଆପଣଙ୍କର ଆଉ କ'ଣ ଯୋଜନା ରହିଛି ସବୁ?
ଏଇ ଯୋଜନା ତ ଏଇ କାର୍ଯ୍ୟକ୍ରମ, ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଆମର କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ। ଏବେ ତ ଆପଣମାନେ ଦେଖିଥିଲେ, 18 ତାରିଖ ଦିନ ଯେଉଁ ହେଇଥିଲା, ଜାତୀୟ ଲେବୁଲରେ ହେଇଥିଲା, ଆପଣମାନେ ଦେଖିଥିଲେ। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଗୁଡ଼ାକ ଆମର ପୁରୀରେ ସଂକୀର୍ତ୍ତନ କରି ବଡ଼ଦାଣ୍ଡରେ ଗଲେ, ବେଳା ପରିକ୍ରମା କଲେ, ଯେଉଁମାନେ ଗଜପତି, ଶଙ୍କରାଚାର୍ଯ୍ୟ ଏବଂ ପୁରୀ ପ୍ରଶାସନ ସମସ୍ତଙ୍କ ନଜରରେ ବି ହେଇଥିଲା। ଆପଣମାନେ ବି ଭଲ ଭାବେ ଜାଣିଛନ୍ତି, ଯେଉଁଟା ନ୍ୟାସନାଲ୍ ନ୍ୟୁଜ୍ ବି ଚାରିଆଡ଼େ ହେଇଯାଇଛି।
ଦୀପ ପ୍ରଦୀପ ପ୍ରଦାନ କରିଥିଲେ।
ଆଜ୍ଞା, ପ୍ରଦୀପ ଦୀପ ଜଳିକିରି ଦେଶର କେମିତି ଭାଗ୍ୟ, ସମାଜର, ଦେଶର, ଖାଲି ସମାଜ ପାଇଁ ନୁହଁ, ଦେଶର, ଆଉ ସମସ୍ତେ ଘରେ ଘରେ ପୁରା ପୁରା ସମସ୍ତେ ସୁରକ୍ଷିତ ରହିବେ, ନିରୋଗ ରହିବେ।
ସମାଜର,
ଆଗାମୀ ଦିନରେ ଯେଉଁ ଦୁର୍ବିସହ ହେଇ ଆସୁଛି, ତାହା ହିଁ କେବଳ ଦୂର ହେବା ପାଇଁ ମୋର ମହିଳାମାନଙ୍କର ସ୍ୱତନ୍ତ୍ରରେ ଗୋବରରେ ମୁଁ ଦୀପ କରିକିରି ତା ଦେହରେ ଶୁଦ୍ଧ ଗାଈ ଘିଅରେ ଦୀପଦାନ ଜଗନ୍ନାଥଙ୍କ ପାଖରେ କରିଥିଲୁ।
ଆଗକୁ କୋଭିଡ଼ ଆସୁଛି, କୋଭିଡ଼ ପାଇଁ ଆପଣ ଆଉ କ'ଣ ଯୋଜନା ରଖିଛନ୍ତି?
ହଁ, କୋଭିଡ଼ ପାଇଁ ଯେତେବେଳେ କୋଭିଡ଼ ଚାଲିଥିଲା, ତା ପାଇଁ ମଧ୍ୟ ଯୋଜନା କରିଥିଲୁ। ହନୁମାନ ଚାଳିଶାଠୁ ଆରମ୍ଭ କରି ମେଡ଼ିକାଲରେ ଯାଇ ନିଜେ କାମ କରିଥିଲୁ। ବହୁତ ମନା ସତ୍ତ୍ୱେ ବି ପୋଲିସ ମାନେ ମନା କରିଛନ୍ତି, ଡକ୍ଟରମାନେ କରିଛନ୍ତି, ତଥାପି ସେ ଈଶ୍ୱରଙ୍କ ଉପରେ ନିର୍ଭର କରି ମୁଁ ଯାଇକରି କୋଭିଡ଼ ଲୋକଙ୍କର କାମ କରିଛି ଏବଂ ଏବେ ମଧ୍ୟ କାମ ଜାରି ରହିବ। ନିଜେ ନିଜକୁ ରକ୍ଷା କରିକି ଜାରି ରହିବା ସଙ୍ଗେ ସଙ୍ଗେ ଆମର ସଂଗଠନ ବି ଜାରି ରଖିବେ ସମାଜ ପାଇଁ।
ଧନ୍ୟବାଦ।